ଧୋନିଙ୍କ ନେତୃତ୍ୱାଧୀନ ଚେନ୍ନାଇ ସୁପର କିଙ୍ଗସ୍ ବୋଧହୁଏ ଲିଗ୍ର ସବୁଠାରୁ ଅଭିଜ୍ଞ। ତେବେ ରାଜସ୍ଥାନ ରୟାଲ୍ସ ଠାରୁ ମାତ୍ର 17 ରନରେ ହାରିବା ପରେ ଚେନ୍ନାଇ ସୁପର କିଙ୍ଗସରେ ବ୍ୟାଟିଂ କ୍ରମକୁ ନେଇ ଦ୍ୱନ୍ଦ୍ୱ ଆରମ୍ଭ ହୋଇଯାଇଛି। ବିଶେଷ କରି ଧୋନି ସପ୍ତମ ସ୍ଥାନରେ ଆସିବାକୁ ନେଇ ଓ ମନ୍ଥର ବ୍ୟାଟିଂ କରିବାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଧୋନି 10ଟି ସିଜନରେ ଚେନ୍ନାଇ ସୁପର କିଙ୍ଗସକୁ ଆଠଟି ଫାଇନାଲକୁ ନେଇଛନ୍ତି ଏବଂ ତିନିଥର ଟାଇଟଲ ଜିତାଇଛନ୍ତି। ୟୁଏଇରେ ସେମାନଙ୍କ ଚତୁର୍ଥ ଟାଇଟଲ ପାଇଁ କଠିନ ଯୁଦ୍ଧ କରିବାକୁ ଆପଣ ସେମାନଙ୍କ ଉପରେ ଭରସା କରିପାରିବେ। ଉଦ୍ଘାଟନୀ ମୁକାବିଲାରେ ମୁମ୍ବାଇ ଇଣ୍ଡିଆନ୍ସକୁ ହରାଇ ବିଜୟ ଅଭିଯାନ ଆରମ୍ଭ କରିଥିବା ଚେନ୍ନାଇ ପୁଣି ଥରେ ଏହି ଧାରାକୁ ଫେରିବା ନେଇ ଆଶା ରହିଛି। ଗୁଣବତୀ ସ୍ପିନର ବର୍ଷ ବର୍ଷ ଧରି ଚେନ୍ନାଇ ସୁପର କିଙ୍ଗସର ଏକ ବଡ଼ ଶକ୍ତି। ଯଦିଓ ଚଳିତ ବର୍ଷ ମ୍ୟାଚ୍ରେ ହରଭଜନ ସିଂ ଅନୁପସ୍ଥିତ ରହିବେ, ତେବେ ତାଙ୍କ ସ୍ଥାନରେ ପୀୟୁଷ ଚାୱଲାଙ୍କୁ ବିକଳ୍ପ ଭାବରେ ରଖାଯାଇଛି। ଜାଡେଜା, ଇମ୍ରାନ ତାହିର, କର୍ଣ୍ଣ ଶର୍ମା ଏବଂ ମିଚେଲ ସାଣ୍ଟନରଙ୍କ ଧୋନିକୁ ଏକାଧିକ ସ୍ପିନର ବାଛିବାରେ ବିକଳ୍ପ ଦିଅନ୍ତି। ଦଳଟି ଅଲରାଉଣ୍ଡରରେ ପରିପୂର୍ଣ୍ଣ। ସେମାନଙ୍କର ଅଧିକାଂଶ ଫ୍ରଣ୍ଟଲାଇନ୍ ବ୍ୟାଟ୍ସମ୍ୟାନ୍ ଏବଂ ଫ୍ରଣ୍ଟଲାଇନ୍ ବୋଲର୍ସ ଖେଳରେ ଅନ୍ୟ ବିଭାଗର ସୁନ୍ଦର ଭାବରେ ଖେଳ ପ୍ରଦର୍ଶନ କରିପାରିବ। ସେନ୍ ୱାଟସନ, ରବୀନ୍ଦ୍ର ଜାଡେଜା, ମିଚେଲ ସାଣ୍ଟନର ଏବଂ କେଦାର ଯାଦବଙ୍କ ଭଳି ଖେଳାଳି ଦଳକୁ ଅନେକ ସନ୍ତୁଳନ ଯୋଗାଇବେ। ବର୍ତ୍ତମାନ ସେମାନଙ୍କର ଯୁବ ଇଂଲଣ୍ଡ ଅଲରାଉଣ୍ଡର ସାମ କୁରାନଙ୍କ ବାମ ହାତ ବୋଲିଂ ଓ ବ୍ୟାଟ୍ସମ୍ୟାନ ଦଳ ପାଇଁ ବହୁତ କିଛି ସହାୟକ ହେବ ବୋଲି ଆଶା କରାଯାଉଛି। ଚେନ୍ନାଇ ସୁପର କିଙ୍ଗସର ବଡ଼ ଦୁର୍ବଳତା କହିଲେ ପ୍ରତିଯୋଗିତାମୂଳକ ମ୍ୟାଚ୍ ଅଭ୍ୟାସର ଅଭାବ। ଚେନ୍ନାଇ ସୁପର କିଙ୍ଗସର ଏକାଧିକ ଖେଳାଳି ଅଛନ୍ତି, ଯେଉଁମାନେ କିଛି ସମୟ ମଧ୍ୟରେ ପ୍ରତିଯୋଗିତାମୂଳକ କ୍ରିକେଟ ଖେଳି ନାହାନ୍ତି ଓ ଅନ୍ୟପଟେ ସେମାନଙ୍କର ଦୁଇ ଜଣ ବରିଷ୍ଠ ଖେଳାଳି ସୁରେଶ ରାଇନା ଓ ହରଭଜନ ସିଂ ବ୍ୟକ୍ତିଗତ କାରଣରୁ ଟୁର୍ଣ୍ଣାମେଣ୍ଟରୁ ବାହାରି ଯିବାକୁ ନିଷ୍ପତ୍ତି ନେଇଥିଲେ। ଦୁଇ ଜଣଙ୍କର ଅନୁପସ୍ଥିତି ଦଳ ରଣନୀତି ଉପରେ ଅଧିକ ପ୍ରଭାବ ପକାଇବ ଏବଂ ଅନ୍ୟ ଏକ ପ୍ରମୁଖ କାରଣ ହେଉଛି କୋଭିଡର ପଜିଟିଭ କେସ୍, ଯାହା ସେମାନଙ୍କର ଜିତିବାର ଅଭିଯାନ ଉପରେ ପ୍ରଭାବ ପକାଇବ। ତେବେ ଋତୁରାଜ ଗାଇକୱାଡ ନିଜର ପ୍ରଥମ ମ୍ୟାଚରେ ଭଲ ପ୍ରଦର୍ଶନ କରିପାରିନଥିଲେ ମଧ୍ୟ ଧୋନି ତାଙ୍କୁ ଆଉ ଗୋଟିଏ ଦୁଇଟି ସୁଯୋଗ ଦେଇପାରନ୍ତି, କାରଣ ଅମ୍ବାତି ରାୟୁଡୁ ଏପର୍ଯ୍ୟନ୍ତ ସୁସ୍ଥ ହୋଇନାହାନ୍ତି। ଆଇପିଏଲ୍ 2019ରେ ଏକ ଚିତ୍ତାକର୍ଷକ ଅଧ୍ୟାୟରେ ଦିଲ୍ଲୀ ରାଜଧାନୀ ଶ୍ରେୟସ ଆୟରଙ୍କ ନେତୃତ୍ୱରେ ଆଜି ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ ମଇଦାନକୁ ଓହ୍ଲାଇବ। କିଙ୍ଗସ୍ ଇଲେଭେନ ପଞ୍ଜାବ ପ୍ରଥମ ମୁକାବିଲାକୁ ସୁପର ଓଭରରେ ଜିତିଥିବା ଦିଲ୍ଲୀ ନିଜର ଦ୍ୱିତୀୟ ବିଜୟ ସନ୍ଧାନରେ ଥିବାବେଳେ ଚେନ୍ନାଇ ଭଳି ଶକ୍ତିଶାଳୀ ଦଳକୁ ହରାଇ ଆତ୍ମବଳକୁ ଆହୁରି ଉଚ୍ଚରେ ପହଞ୍ଚାଇବା ଲକ୍ଷ୍ୟରେ ରହିବ। ତେବେ ରବିଚନ୍ଦ୍ରନ ଅଶ୍ୱିନ ଆହତ ହେବା ଏହି ଦଳ ପାଇଁ ବଡ଼ ଚିନ୍ତାର କାରଣ ହୋଇପଡ଼ିଛି। ଅନ୍ୟ ଖେଳାଳି ରିଷଭ ପନ୍ତ, କାଗିସୋ ରାବଡା ଇତ୍ୟାଦି ସହିତ ସେମାନଙ୍କର ଅଧିକାଂଶ ଅଂଶ ବଜାୟ ରଖିଛନ୍ତି। ତଥାପି ସେମାନେ କଲିନ ମୁନରୋଙ୍କ ସମେତ କିଛି ଅଳ୍ପ ପ୍ରଦର୍ଶନକାରୀଙ୍କୁ ଖେଳାଳିଙ୍କୁ ମଧ୍ୟ ଛାଡ଼ି ଦେଇଛନ୍ତି। ଦିଲ୍ଲୀ ପାଖରେ ଅମିତ ମିଶ୍ର, ଅକ୍ଷର ପଟେଲଙ୍କ ଭଳି ସ୍ପିନର ରହିଛନ୍ତି। ନିଜ ବ୍ୟାଟିଂକୁ ମଜବୁତ କରିବା ପାଇଁ ଆଲେକ୍ସ ପେରି ଏବଂ ଜେସନ ରୟ, କ୍ରିସ୍ ଓକ୍ସ, ମୋହିତ ଶର୍ମା, ଲଳିତ ଯାଦବ, ତୁଷାର ଦେଶପାଣ୍ଡେ ଭଳି ଭଲ ବ୍ୟାଟ୍ସମ୍ୟାନ ଅଛନ୍ତି। ଏହି ବୋଲିଂକୁ ମଜବୁତ କରିବା ପାଇଁ ସିମରନ ହେଟମିୟର ଏବଂ ମାର୍କ ଷ୍ଟୋଇନ୍ ଆକାରରେ ଦୁଇଟି ମହଙ୍ଗା କ୍ରୟ ମଧ୍ୟ କରିଛି। ଶିଖର ଧାୱନ, ଶ୍ରେୟସ ଆୟର, ରିଷଭ ପନ୍ତ, ଆସେଫ ଖାଁ, ଆଭେଶ ଖାଁ ଏବଂ ରାହାଣେଙ୍କ ଶ୍ରେଷ୍ଠ ଦଳ, ଯାହାକି ସଠିକ ବ୍ୟାଟିଂ ସ୍ଥିତି ଦେଇପାରେ ଓ ସମସ୍ତ କ୍ଷେତ୍ରରେ ବ୍ୟାକଅପ୍ ଯୋଗାଇ ପାରିବ। ଟିମ୍ ପାଖରେ ଶକ୍ତିଶାଳୀ ସ୍ପିନ୍ ବିଭାଗ ସହ ଅଲରାଉଣ୍ଡର ଭାବେ ଆକ୍ସାର ପଟେଲ, ମାର୍କସ ଷ୍ଟୋଇନ୍ ଏବଂ କ୍ରିସ୍ ଓକ୍ସ ଅଛନ୍ତି। ସେହିପରି ଅଭିଜ୍ଞ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ ଯୁବ ଖେଳାଳିଙ୍କୁ ଦିଗ୍ଦର୍ଶନ ଦେବେ। ଯେତେବେଳେ ସମସ୍ତ ଟିମ୍ ପାଖରେ ଅଭିଜ୍ଞ ବୋଲର ଥିବାବେଳେ ଦିଲ୍ଲୀ କ୍ୟାପିଟାଲ ପାଖରେ ଶକ୍ତିଶାଳୀ ପେସର୍ସ ଅଭାବ ଅଛନ୍ତି। ଦିଲ୍ଲୀ ରାଜଧାନୀର ଶ୍ରେଷ୍ଠ ଭାରତୀୟ ପେସର ହେଉଛନ୍ତି ଇଶାନ୍ତ ଶର୍ମା। ସେ ନିଶ୍ଚିତ ଭାବରେ ଅଭିଜ୍ଞ ହୋଇଥିବା ବେଳେ ଟି-20ରେ ତାଙ୍କର ସାମର୍ଥ୍ୟ ସ୍ପିଡ ଏବଂ ବାଟଲ ଗତି ପ୍ରଦାନ କରୁଥିବା ପିଚ୍ ପାଇଁ ସୀମିତ। ଦ୍ରୁତ ବୋଲର ମୋହିତ ଶର୍ମା ମାତ୍ରାଧିକ ଦୁର୍ବଳ ବଲ୍ ପକାଇବା ମଧ୍ୟ ଦିଲ୍ଲୀ ପାଇଁ ଆଉ ଏକ ସମସ୍ୟା ହୋଇପାରେ, କାରଣ ଅନ୍ୟ ଖେଳାଳି ମୋହିତ ଶର୍ମା ପ୍ରଧାନ ଏବଂ ଆବେଶ ଖାନ ଯୁବକ ଓ ଅନଭିଜ୍ଞ। ଆଇପିଏଲ୍ 2020ର ଷଷ୍ଠ ମ୍ୟାଚ୍ରେ ଗୁରୁବାର କେଏଲ ରାହୁଲଙ୍କ କିଙ୍ଗସ୍ ଇଲେଭେନ ପଞ୍ଜାବ 97 ରନ୍ରେ ବିରାଟ କୋହଲିଙ୍କ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ପରାସ୍ତ କରିଛି। ପଞ୍ଜାବ 207 ରନ୍ରେ ବିଜୟ ଲକ୍ଷ୍ୟ ଦେବା ପରେ ବିରାଟ ବାହିନୀ ମାତ୍ର 109 ରନ୍ରେ ଅଲଆଉଟ୍ ହୋଇ ଶୋଚନୀୟ ପରାଜୟ ବରଣ କରିଛି। ବାଙ୍ଗାଲୋର ତୃତୀୟ ଓଭର ସୁଦ୍ଧା ହିଁ ଦିଗ ହରାଇ ବସିଥିଲା। ଅଧିନାୟକ କୋହଲିଙ୍କ ସମେତ ମାତ୍ର 4 ରନ୍ରେ ତିନି ୱିକେଟ୍ ହରାଇ ବାଙ୍ଗାଲୋର ଏହି ଏକତରଫା ପରାଜୟର ସ୍ୱାଦ ଚାଖିଛି। Bureau report, Konark news.